Hello, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଫ୍ରେଣ୍ଡ, ଆଜି ସକାଳୁ ମୁଁ ବହୁତ ଜଲ୍ଦି ଉଠିଛି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲା। ତ କାଲିଠୁ ମୁଁ କିଛି ଖାଇନଥିଲି, ଦେହ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଶୋଇପଡ଼ିଲି। ଏବେ ଗାଧେଇକି ଆସିଲି। ତ ଚାଲନ୍ତୁ, ଏବେ ଆଉ ଚା ଫା ବନେଇବାନି, କାହିଁକିନା ବାପା ସକାଳୁ ପଳେଇଲେଣି। ଆଜି ରବିବାର ଅଛି, ପଳେଇଲେଣି ମାଇନ୍ସ। ଆଉ ଚାଲନ୍ତୁ ଏବେ ଯିବା, କ'ଣ ବନେଇବି ହେଉଛି ଆଜି ଚୁଡ଼ା ଉପମା ବନେଇବି। ତ ଚାଲନ୍ତୁ ଏବେ ବନେଇବା। ଆଜି ରବିବାର, ତ ଭାଉଜ ଅରୁଆ ରାନ୍ଧିବେ, ମୁଁ ଏପଟରେ ଉଷୁନା ଭାତ ରାନ୍ଧିଦେବି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଆଜି ପାଗଟା ବି ଏକଦମ ବଢ଼ିଆ ଦେଇଛି, ଦେଖନ୍ତୁ, ବଢ଼ିଆ ଦେଇଛି ପାଗଟା। ତ ଖରା ଖରା ଦେଇଛି। 2-3 ଦିନ ହେଲା ବର୍ଷା ହେଉଛି, ଖରା ଦେଉଛି, ବର୍ଷା ହେଉଛି, ଖରା ଦେଉଛି। ଲୁଗାପଟା ବହୁତ ଲୁଗାପଟା ପଡ଼ିଛି, ତ ତାକୁ ବି ଯାଉଛି ଏବେ ଶୁଖାଶୁଖି କରିବି। କିଏ ଜାଣିଛି, ବର୍ଷା କେତେବେଳେ ବି ହେଇପାରେ। ଚାଲନ୍ତୁ ଏବେ ଯିବା, ଖରା ଦେଇଛି, ଶୁଖେଇଦେବା ଲୁଗାପଟା। ଏମିତିଆ ପାଗ ଦେଉଛି, ଖରା ନାହିଁ କିନ୍ତୁ ଟିକେ ଟିକେ ଖରା ଦେଇଛି। ଆଉ ଯାକୁ ଇଏକୁ ଶୁଖେଇଲି ସିନା, ହେଲେ ଜଗିକି ବସିବାକୁ ପଡ଼ିବ, କାହିଁକିନା ବର୍ଷା ହେଇଯାଉଛି ନା। ତ ମୁଁ ଆଜି ଗ୍ୟାସ୍ରେ ଭାତ ବସେଇ ଦେଇଛି। ଗ୍ୟାସ୍ରେ ଆଜି ଭାତ ବସେଇ ଦେଇଛି, କାହିଁକିନା କାଠ ନାହିଁ ନା, ବାପା ବି ହାଣିକି ଦେଇନାହାନ୍ତି, ତାଙ୍କର ମନେ ନାହିଁ। ତ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆଉ ପୁଅ ତ ହାଣିପାରିବନି, ତା ଦେହ ଭଲ ନାହିଁ ନା। ତ ସେଥିପାଇଁ ଗ୍ୟାସ୍ରେ ଅଳ୍ପ ଅଧମାଣେ ଚାଉଳ ପକାଇ ଦେଇଛି, ଅଳ୍ପ ତ, ସେଥିପାଇଁ ଗ୍ୟାସ୍ରେ ପକାଇ ଦେଇଛି। ହଁ, ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ ସେପଟରେ କ'ଣ କରୁଛନ୍ତି। ଚାଲ ଏବେ ଯିବା। ସିଆଡ଼ୁ ବାଦଲ ଢାଙ୍କି ଆସିଲାଣି, ଅନ୍ଧାର କରିଛି। ଖରା ଦେଇଛି କିନ୍ତୁ ବାଦଲ ଢାଙ୍କିଛି। ଭାଉଜ, ହଁ ଭାଉଜ, କ'ଣ କରୁଛ? ଭାଉଜ ଭଜା ଭାଜୁଛନ୍ତି। ପୋଟଳ ଆଳୁ କୋବି ଭଜା। ଆଉ କଲରା ଭଜା।
ଭଜା, ପୋଟଳ ଆଳୁ ଫୁଲକୋବି ମିଶେଇକି ଭାଜୁଛି।
କଲରା ଭଜା, କଲରା ଭଜା, ଟମାଟୋ ଖଟା। ୱାଓ, ଆଜି ଫେଭରେଟ୍ ଖାଇବା। ଆଜି ସବୁ ଫେଭରେଟ୍ ଖାଇବା ହେଉଛି ନା। ଆଜି ରବିବାର ନା, ତ ଅରୁଆ ଭାତ, ଡାଲମା, ଖଟା, ଟମାଟୋ ଖଟା ଆଉ କଲରା ଭଜା ଆଉ କୋବି ଭଜା। ଯେଉଁ ରୋଷେଇ ଆରମ୍ଭ କରିଦେଲାଣି। ଚାଲ ଆମେ ଦେଖିବା ସେପଟରେ ଭାତ ହେଲାଣି କି ନାହିଁ। ଚାଲନ୍ତୁ ଏବେ ହାମ କରିବା। ତ ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।